ହଉ ସୋନା, ସନ୍ଧ୍ୟା ହେଲାଣି, ଘରେ ଛୁଆ ଦିଟାଙ୍କ ପାଖରେ କେହି ନାହାନ୍ତି। ତୁ ଏବେ ଘରକୁ ଯା।
ହଉ ସାବି ଭାଉଜ, ମୁଁ ତାହେଲେ ଆସୁଛି। ମୁଁ ପୁଣି କାଲି ଆସିବି।
ହେଇଟି, ଟିକେ ପୁଅକୁ କୋଳକୁ ନେଇ ଧରିଲ, ମୁଁ ଉଠିକି ବସି ପାରୁନି। ପିଲାଟା କୋଳ ଖୋଜୁଛି, ନିଅ ବା ଟିକେ।
ଆଲୋ ଝିଅ, ପୁରୁଷ ପିଲାଟାକୁ ଧରିବାକୁ ଦଉଛୁ? ସେ ଧରି ପାରିବନି ଲୋ, କଅଁଳା ଛୁଆଟା। ମତେ ମାଉସୀ ବୋଲି ଡାକୁଚୁଟି? ମାଉସୀ କିଏ, ମା କିଏ? ମୁଁ କଣ ଧରି ପାରିବିନି କି?
ସୋନା, ତମେ ରିପୋର୍ଟ ନେଇ ପୁଅକୁ ଟୀକା ଦେଇକି ଆସ। ମୁଁ ଛୁଞ୍ଚି ଫୋଡ଼ା ଦେଖିପାରିବିନି।
ଭାଇ, ପୁଅ ତ ଭିତରେ ନାହିଁ। ଆପଣ ପୁଅକୁ କାହାକୁ ଦେଇଥିଲେ କି?
ମୋ ପୁଅକୁ ନେଇ ସେ ମାଉସୀ କୁଆଡେ ଗଲା ଯେ କୋଉଠି ବି ପାଉନି।
କୋଉ ମାଉସୀକୁ ଦେଇଥିଲେ? ଗୋଟେ ଅଜଣା ସ୍ତ୍ରୀ ଲୋକ ହାତରେ ପିଲାଟାକୁ ଦେଇଦେଲେ କେମିତି? ସେ ନିଶ୍ଚୟ ଶିଶୁ ଚୋରି ରାକେଟ ଗ୍ୟାଙ୍ଗର ହେଇଥିବ।
ହେ ଭଗବାନ, ମୁଁ ଏବେ କଣ କରିବି? ବାପ, ମୋ ପୁଅକୁ ସେ ଡାହାଣୀ ବୁଢୀ ଚୋରି କରି ନେଇଗଲା ରେ ପ୍ରଭୁ।
ହେ ମା ତାରିଣୀ, ଇଏ କଣ ହେଇଗଲା ଲୋ ମା? କୁହ, ମୋ ପୁଅକୁ କାହାକୁ ବିକି ଦେଇଛ?
ହେଇଟି ସାବିରାଣୀ, କଣ କହୁଛ ତମେ? ପିଲା ଖାଲି ତମର ନୁହେଁ, ଆମ ପିଲା। ଗୋଟେ ବାପ ଉପରେ ଏତେ ବଡ ଦୋଷ ଲଦନି। ମୁଁ ପୁଅକୁ ବିକିନି, ଆମ ପୁଅ ଚୋରି ହେଇଗଲା।